ହ୍ୟାଲୋ ଫ୍ରେଣ୍ଡସ୍, ଆଜି ମୁଁ ଗୋଟେ ୟୁନିକ୍ ଷ୍ଟାଇଲରେ ସିମ୍ପଲରେ ଗୋଟେ ନୂଆ ରେସିପି ସହିତ ଆପଣଙ୍କ ସାମ୍ନାକୁ ଆସିଯାଇଛି। ଭିଡ଼ିଓକୁ ସମ୍ପୂର୍ଣ୍ଣ ଦେଖନ୍ତୁ, ସ୍କିପ୍ ନ କରି। ଭିଡ଼ିଓ ଭଲ ଲାଗିଲେ ପ୍ଲିଜ୍ ମୋ ଚ୍ୟାନେଲକୁ ଲାଇକ୍ କରନ୍ତୁ, ସେୟାର କରନ୍ତୁ। ଚ୍ୟାନେଲରେ ନୂଆ ଥିଲେ ନିଶ୍ଚିତ ସବସ୍କ୍ରାଇବ୍ କରିନିଅନ୍ତୁ। ନମସ୍କାର, କବିତା ଓଡ଼ିଆ କିଚେନକୁ ଅନେକ ଅନେକ ସ୍ୱାଗତ। ଏଇଠି ମୁଁ ଗୋଟିଏ ପାତ୍ର ବସାଇ ସେଥିରେ ପାଣି ଗରମ କରି ନେଇଛି। ଗରମ ହେଇସାରିଲା ପରେ ସେଥିରେ ଗୋଟେ କପ୍ ମାଂସ ବଡ଼ି ଦେଇ କିଛି ସମୟ ଫୁଟାଇ ନେବା, ଯାହାକି ସୋୟାବିନ୍ ବଡ଼ି। ଦେଖିନିଅନ୍ତୁ, ଏଇଠି ସୋୟାବିନ୍ ବଡ଼ି ମଧ୍ୟ ଭଲ ଭାବରେ ଟିକେ ଗରମ ହେଇଯାଇଛି। ୟାକୁ ବେଶୀ ଫୁଟାଇବା ଦରକାର ନାହିଁ, ଜଷ୍ଟ ଟିକେ ସଫ୍ଟ ହେଇଗଲେ ସରି। ମୁଁ ଏହାକୁ ଛାଣିକି ଭଲ ଭାବରେ ଚିପୁଡ଼ି କରି ଗୋଟେ ବାଉଲରେ ରଖିନେଇଛି। ସେଥିରେ ସ୍ୱାଦ ଅନୁସାରେ ଲୁଣ, ଛୋଟ ଚାମଚ ଲଙ୍କାଗୁଣ୍ଡ, ହାଫ୍ ଚାମଚ ହଳଦୀ ଗୁଣ୍ଡ, ଛୋଟ ଚାମଚ ଧନିଆ ଗୁଣ୍ଡ, ଆଜିନୋମୋଟୋ ଟେଷ୍ଟ ପାଇଁ। ତାପରେ ୟାକୁ ଭଲ ଭାବରେ ମିଶାଇ ନେବା। ତାପରେ ଏଥିରେ 1.5 ଚାମଚ, ଛୋଟ ଚାମଚରେ 3ରୁ 4 ଚାମଚ, ବଡ଼ ଚାମଚରେ 1.5 ଚାମଚ ଦେଇ ଭଲ ଭାବରେ ମିଶାଇ ନେବା। ଏଥିରେ ଟୋଟାଲି ପାଣି ଦେବେ ନାହିଁ, କାହିଁକିନା ଆମର ମାଂସ ବଡ଼ିରେ ଟିକେ ମଇଶ୍ଚରାଇଜର୍ ଥାଏ, ତେଣୁକରି ପାଣି ପକାଇବା ଆବଶ୍ୟକ ନାହିଁ। ସେଇଥିରେ ହିଁ ଭଲ ଭାବରେ ମିକ୍ସ ହୋଇଯାଇଥାଏ। ତାପରେ ଏଇଠି ମୁଁ ତେଲକୁ ଗରମ କରି ନେଇଛି। ଏଇ ଗରମ ତେଲରେ ଆମେ ଭଲ ଭାବରେ ମିକ୍ସ କରିଥିବା ସୋୟାବିନ୍ ବଡ଼ି ଦେଇ ଭଲ ଭାବରେ ଡିପ୍ ଫ୍ରାଏ କରିନେବା। ତାପରେ ୟାକୁ ଓଲଟ ପାଲଟ କରି ଭଲ ଭାବରେ ମିଶାଇ ଫ୍ରାଏ କରିବା। ଟିକେ ଗୋଲ୍ଡେନ୍ କଲର୍ ଆସିଲା ପର୍ଯ୍ୟନ୍ତ ୟାକୁ ଫ୍ରାଏ କରିନେବା। ଏଇଠି ଦେଖନ୍ତୁ, ଭଲ ଭାବରେ ଫ୍ରାଏ ମଧ୍ୟ ହେଇଯାଇଛି। ଏବେ ୟାକୁ ଆମେ ଗୋଟେ ପ୍ଲେଟ୍କୁ ବାହାର କରିନେବା। ଦେଖିନିଅନ୍ତୁ, ଏଇଠି ଫ୍ରାଏ କରି ନେଇଛି। ଏବେ ଆକୁ ଆମେ ବାହାର କରିନେବା। ସେକେଣ୍ଡ ଇଏରେ ମଧ୍ୟ ଫ୍ରାଏ କରି ନେଇଛି। ଏବେ ମୁଁ ଏଇଠି ଗୋଟେ କଡ଼ାଇ ବସେଇ ସେଥିରେ 1.5 ଚାମଚ ତେଲ ପକାଇ ହାଇ ଫ୍ଲେମ୍ରେ ଗରମ କରିନେବା। ତାପରେ ଏଥିରେ ଚପ୍ କରି ରଖିଥିବା ଅଦା, ରସୁଣ, କଞ୍ଚା ଲଙ୍କା ଦେଇ ହାଇ ଫ୍ଲେମ୍ରେ ହିଁ ଫ୍ରାଏ କରିନେବା। ଦେଖିନିଅନ୍ତୁ, ଏଇଠି କଲର୍ ମଧ୍ୟ ଚେଞ୍ଜ ହେଇଯାଇଛି। ଟିକେ ଭଲ ଭାବରେ ଫ୍ରାଏ ହେଇଗଲା ପରେ ଏଥିରେ ଆମେ ଟିକେ ବଡ଼ ବଡ଼ ଖଣ୍ଡ କରି କାଟିଥିବା ପିଆଜ, କ୍ୟାପ୍ସିକମ୍, ମୁଁ ଏଠି green capsicum, red capsicum use କରୁଛି। ଆପଣଙ୍କ ପାଖରେ ଥିଲେ ବ୍ୟବହାର କରନ୍ତୁ, ନହେଲେ ଗ୍ରୀନ୍ କ୍ୟାପ୍ସିକମ୍ ପକାଇ ମଧ୍ୟ ବ୍ୟବହାର କରନ୍ତୁ। ଏଇଠି ମୋ ପାଖରେ ଆଭେଲେବଲ୍ ଥିଲା ବୋଲି ମୁଁ ପକାଇ ନେଇଛି। ତାପରେ ୟାକୁ ମଧ୍ୟ ହାଇ ଫ୍ଲେମ୍ରେ ଭଲ ଭାବରେ ମିକ୍ସ କରିନେବା, କାହିଁକିନା ଏଇଠି ଆମକୁ ଟିକେ ଏଇ ପରିବା ଗୁଡ଼ିକ କ୍ରଞ୍ଚିନେସ୍ ହେବା ଦରକାର। ଏଇଠି ଭଲ ଭାବରେ ଫ୍ରାଏ କରିସାରିଲା ପରେ ଏଇଠି ମୁଁ ଗୋଟେ ବଡ଼ ଚାମଚ ରେଡ଼୍ ଚିଲି ସସ୍, ଗୋଟେ ଛୋଟ ଚାମଚ ସୋୟା ସସ୍, ସେଇ ଛୋଟ ଚାମଚରେ ଭିନେଗାର ଦେଇ ଭଲ ଭାବରେ ମିକ୍ସ କରିନେବା। ଦେଖିନିଅନ୍ତୁ, ଏଠି ଭଲ ଭାବରେ ମିକ୍ସ କରି ନେଉଛି। ଏଥିରେ ଅଳ୍ପ ଟିକେ ପାଣି ଦେଇ ଭଲ ଭାବରେ ମିଶାଇ ନେବା। ଏଇଠି ଅଳ୍ପ ଟିକେ ଲୁଣ ପକାଇ ନେବା, କାହିଁକିନା ଆମର ସୋୟା ସସ୍ରେ ମଧ୍ୟ ଟିକେ ଲୁଣ ଥାଏ। ଆମକୁ ରେଷ୍ଟୁରାଣ୍ଟ ଷ୍ଟାଇଲର ଟିକେ ଦରକାର ନା, ତେଣୁକରି ମୁଁ ଏଇଠି ଅଜିନାମୋଟୋ ବ୍ୟବହାର କରୁଛି। ଆପଣ ସ୍କିପ୍ କରିପାରିବେ ଛୁଆମାନଙ୍କୁ ଯଦି ଦେଉଛନ୍ତି। ଏଇଠି ମୁଁ 2 ଚାମଚ ଟମାଟୋ କେଚଅପ୍ ଦେଇ ଭଲ ଭାବରେ ମିଶାଇ ନେବା। ଏହାଦ୍ୱାରା ବହୁତ ବଢ଼ିଆ ଟେଷ୍ଟ ଆସିଥାଏ। ତାପରେ ପୁରା ଖାଇଲା ପରେ ଗୋଟେ ଗୋଟେ ବାଇଟ୍ରେ ଆପଣଙ୍କୁ ରେଷ୍ଟୁରାଣ୍ଟରେ ଅବା ଢାବାରେ ଯାହା ବି ଖାଉଛନ୍ତି, ସେଇଭଳିଆ ଟେଷ୍ଟ ହିଁ ଘରେ ତିଆରି କରିପାରିବେ। ଏଇଠି ଶେଷରେ ଆମେ ଫ୍ରାଏ କରିଥିବା ସୋୟାବିନ୍ ପକାଇ ଭଲ ଭାବରେ ମିକ୍ସ କରିନେବା। ଆଉ ଆଜିର ଭିଡ଼ିଓ କେମିତି ଲାଗିଲା? ଆଶା କରୁଛି ଆପଣମାନ ସମସ୍ତଙ୍କୁ ବହୁତ ଭଲ ଲାଗିଥିବ ବୋଲି। ଯଦି ଭଲ ଲାଗିଲା କହିଲେ ପ୍ଲିଜ୍ ମୋ ଚ୍ୟାନେଲକୁ ଲାଇକ୍ କରନ୍ତୁ, ସପୋର୍ଟ କରନ୍ତୁ, ବନ୍ଧୁମାନଙ୍କ ସହ ସେୟାର କରନ୍ତୁ। ପୁଣି ଆସିବି ନୂଆ ଭିଡ଼ିଓ ନେଇକି, ସେ ପର୍ଯ୍ୟନ୍ତ ରହିଲି, ନମସ୍କାର।